ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସ୍ଥାନ ପରିବର୍ତ୍ତନକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ପରେଡ୍ କରିବା ପ୍ରସ୍ତାବକୁ ନେଇ ଦଳ ଆପତ୍ତି ଉଠାଇଛି। କ'ଣ ପାଇଁ ରାଜ୍ୟ ସରକାର ପରମ୍ପରା ଭାଙ୍ଗିବାକୁ ଯାଉଛନ୍ତି, ସେ ନେଇ ପ୍ରଶ୍ନ କଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସମସ୍ତଙ୍କ ଆଖିରେ ଲୁହ ଥିଲା, ମନରେ କୋହ ଥିଲା ଏବଂ ସୁଷମାଜୀଙ୍କର ଅମର ଆତ୍ମା।
ଏହାଛଡ଼ା ସ୍କୁଲ ପିଲାମାନଙ୍କୁ ପରେଡରୁ ବାଦ୍ ଦିଆଯିବା ପ୍ରସ୍ତାବକୁ ନେଇ ମଧ୍ୟ କରିଛନ୍ତି ପ୍ରଶ୍ନ। ତେବେ ଦୀର୍ଘ 72 ବର୍ଷର ପରମ୍ପରା ଭାଙ୍ଗିବା ଦୁର୍ଭାଗ୍ୟଜନକ ବୋଲି ପୃଥ୍ୱୀରାଜ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଠିଆ ହୋଇପାରିବେନି ବୋଲି ଏ ପଦକ୍ଷେପ ନିଆଯାଉଛି କି ବୋଲି ସେ ପ୍ରଶ୍ନ କରିଛନ୍ତି।
ସମସ୍ତଙ୍କ ଆଖିରେ ଲୁହ ଥିଲା, ମନରେ କୋହ ଥିଲା ଏବଂ ସୁଷମାଜୀଙ୍କର ଅମର ଆତ୍ମା।
ତେବେ ବିଜେପିର ଅଭିଯୋଗ ଉପରେ ରାଜ୍ୟ ସରକାର ପ୍ରତିକ୍ରିୟା ରଖିଛନ୍ତି। ପରେଡ୍ ସ୍ଥାନ ପରିବର୍ତ୍ତନ ନେଇ ଗୃହ ବିଭାଗ ସ୍ପଷ୍ଟ କରିପାରିବ ବୋଲି ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ହେଲେ ନବୀନ ସ୍ୱାସ୍ଥ୍ୟାବସ୍ଥା ନେଇ ବିରୋଧୀ ଗଲା 10 ବର୍ଷ ହେଲା ଏଭଳି କହି ଆସୁଛନ୍ତି।
ସମସ୍ତଙ୍କ ଆଖିରେ ଲୁହ ଥିଲା, ମନରେ କୋହ ଥିଲା ଏବଂ ସୁଷମାଜୀଙ୍କର ଅମର ଆତ୍ମା।
ଏଣୁ ଏହାର କିଛି ମାନେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରଦେଶର ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ କ୍ରମାଗତ ଭାବରେ ଗତ 72 ବର୍ଷ ଧରିକି ଯେଉଁ ପ୍ରେସିଡେନ୍ସ ଚାଲିଥିଲା, ସେ ପ୍ରେସିଡେନ୍ସକୁ କ'ଣ ପାଇଁ ରାଜ୍ୟ ସରକାର ପରିବର୍ତ୍ତନ କଲେ? ଏକରେ ତ ଯେଉଁ ଜାଗାରେ ପ୍ୟାରେଡ୍ ହେବା କଥା ସେ ଜାଗାରୁ ଆପଣ ଭେନ୍ୟୁକୁ ପରିବର୍ତ୍ତନ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଭାବରେ ଯେଉଁ ଗଣ ପ୍ୟାରେଡ୍ ହୁଏ, ସେ ଗଣ ପ୍ୟାରେଡ୍କୁ ଆପଣ ବନ୍ଦ କରିଛନ୍ତି। ଇଏ କଥାର କ'ଣ ପାଇଁ ହେଇଛି? ଯେଉଁ କଥା ଆମେ ଅସମର୍ଥିତ ସୂତ୍ରରୁ ଶୁଣିବାକୁ ପାଉଛୁ ଯେ ମୁଖ୍ୟମନ୍ତ୍ରୀ ଅଧିକା ସମୟ ଠିଆ ହେଇକି ସାଲ୍ୟୁଟ୍ ନେଇପାରିବେ ନାହିଁ ବୋଲି ଏଭଳିଆ ଏକ ନିଷ୍ପତ୍ତି ସରକାର ନେଇଛନ୍ତି। ଯଦି ତାହା ହେଇଥାଏ, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ସେ ସ୍ପଷ୍ଟୀକରଣ କେବଳ ଘରୋଇ ବିଭାଗ ଦେଇପାରିବ, ସେ ବାବଦରେ ତ ମୁଁ କିଛି କହିପାରିବିନି। ସେଟା କେଉଁ ପରିପ୍ରେକ୍ଷୀରେ କ'ଣ ପାଇଁ ଏ କଥା କାଣ୍ଟଛାଣ୍ଟ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଇଏ ତ ଆମେ 10 ବର୍ଷ ହେଲା ଶୁଣି ଆସୁଛୁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ, ମୁଖ୍ୟମନ୍ତ୍ରୀ ଆମେରିକା ଯିବେ, ତେଣୁ ଏସବୁ କଥାରେ କିଛି ମାନେ ନାହିଁ।